ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ସରକାରଙ୍କୁ ଧରିଲା ପୁରୁଣା ରୋଗ। ସରକାରୀ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଡକା ନଯିବାରୁ ବିଜେପିର ଜୋରଦାର ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକରେ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ହେଲେ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଣଦେଖା କରାଯାଇଥିବାରୁ ପ୍ରତିମୂର୍ତ୍ତି ତଳେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ପର୍ଯ୍ୟଟନ ବିଭାଗ ଦ୍ୱାରା ଜଳେଶ୍ୱର ବଡ଼ବଜାର ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ସାଂସଦଙ୍କୁ କାହିଁକି ଡକାଗଲା ନାହିଁ ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରିଛନ୍ତି। ଏଥିସହିତ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ଏପରିକି ଘଟଣାସ୍ଥଳରେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। କିଛି ସମୟର ଉତ୍ତେଜନା ପରେ ପୋଲିସ ଘଟଣାକୁ ଆୟତ୍ତ କରିଥିଲା।
ସଂସ୍କୃତି ମନ୍ତ୍ରୀ ତାଙ୍କ ଏରିଆରେ ବିଜୁ ବାବୁଙ୍କୁ ଅପମାନିତ କରାଯାଉଛି, ସାଂସଦକୁ ଅଣଦେଖା କରାଯାଇଛି, ଏକଥା ଆମେ କହୁଛୁ। ତେଣୁ ମନ୍ତ୍ରୀକୁ ବିରୋଧ କରି କାର୍ଯ୍ୟକ୍ରମ ନ ଡାକିବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜେଡି ଆଉ ମାନ୍ୟବର ମନ୍ତ୍ରୀ ଏ କଥା ବାରମ୍ବାର କରିଛନ୍ତି। ବ୍ଲକରେ ପୂର୍ବରୁ ଯେତେବେଳେ ସଂସ୍କୃତି ବିଭାଗ ତରଫରୁ ଆପଣଙ୍କର ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା, ସେତେବେଳେ ସାଂସଦ ଡକାଯାଇଥିଲା। ସେତେବେଳେ ଜ୍ୟୋତିବାବୁ ଥିଲେ ସାଂସଦ, ମାନେ ମାନ୍ୟବର ସଂସ୍କୃତି ମନ୍ତ୍ରୀ। କିନ୍ତୁ ଇଏ ଅଶ୍ୱିନୀ ବାବୁଙ୍କର ଅସଲ ଚେହେରା ଆଜି ଲୋକଙ୍କ ପାଖରେ ଆମେ ପକାଇବା ପାଇଁ ଚାହୁଁଥିଲା ବେଳେ ବା ଏଠିକା ସ୍ଥାନୀୟ ପୁଲିସ ବିଜୁ ଜନତା ଦଳର ରକ୍ଷକ ଭାବ ସାଜିକି ଆମକୁ ବିରୋଧ କରୁଛି। ତେଣୁ ଆମେ ଏଠି ରଖୁଛୁ ଯେ ଲୋକ ୟାର ବିଚାର କରିବେ। ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଆଦର୍ଶ ମାନୁଥିବା ଅଶ୍ୱିନୀ ବାବୁଙ୍କର ବିଜୁ ବାବୁଙ୍କୁ ଇଏ ସମ୍ମାନ ନା ବିଜୁ ବାବୁଙ୍କୁ ଏ ଅପମାନ କରୁଛନ୍ତି, ତାର ଜବାବ ଆଜି ମାଗୁଛୁ।